ନୂଆଗାଁ ମହୋତ୍ସବ ଉଦଯାପିତ, ଅନ୍ତରାଙ୍କ ଗୀତରେ ଝୁମିଲେ ଦର୍ଶକ। ନୟାଗଡ଼ ଜିଲ୍ଲା ନୂଆଗାଁ ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ଆଜିର ଶେଷ ଦିବସରେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ମୁଖ୍ୟ ଆକର୍ଷଣ ସାଜିଥିବା ବେଳେ ରାବଣ ଛାୟା, ସମ୍ବଲପୁରୀ, ଓଡ଼ିଶୀ ଏବଂ ମଡର୍ଣ୍ଣ ଡ୍ୟାନ୍ସ ଦର୍ଶକଙ୍କ ମନ ଛୁଇଁଥିଲା। ଆଜି ଶେଷ ସନ୍ଧ୍ୟାରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ନୂଆଗାଁ ବିଡିଓ ଡକ୍ଟର ଅମୃତ କୁମାର ରାଉଳ, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ସନ୍ନ୍ୟାସୀ ନାୟକ, ସନ୍ତୋଷ ପ୍ରଧାନ, ଭୀମସେନ ସେଠୀ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ନୂଆଗାଁ ମହୋତ୍ସବ କମିଟି ସମ୍ପାଦକ ଶିବରାମ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ଓଟିଭିର ସାମ୍ବାଦିକ ଜୟେନ୍ଦ୍ର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ନୂଆଗାଁ ଅଞ୍ଚଳର ଏକ ଗଣପର୍ବ ଏହି ମହୋତ୍ସବ ଅଟେ। ତେବେ ନୂଆଗାଁ ଅଞ୍ଚଳର ସ୍ଥାନୀୟ କଳା, ସଂସ୍କୃତି ଓ ଐତିହ୍ୟକୁ ମହୋତ୍ସବ ମାଧ୍ୟମରେ ଲୋକଲୋଚନକୁ ଅଣାଯାଉଥିବା ବେଳେ ଏଥିରେ ଜନସାଧାରଣଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ରହିଥିବା ନେଇ ଅତିଥିମାନେ ମତପ୍ରକାଶ କରିଥିଲେ। ପାଞ୍ଚାଳି ଡ୍ୟାନ୍ସ ଗ୍ରୁପର କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ନୂଆଗାଁ ବନ୍ଦନା ଦର୍ଶକଙ୍କ ମନକୁ ଛୁଇଁଥିଲା। ଶ୍ରୀରାମ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ୟାଡୋ ଥିଏଟରର ରାବଣ ଛାୟା, ସ୍ମୃତିକଳା କେନ୍ଦ୍ର, ବାଦ୍ୟଧ୍ୱନି ଅନୁଷ୍ଠାନ ପକ୍ଷରୁ କଳା ପରିବେଷଣ କରାଯାଇଥିଲା। ଏଥିସହିତ ନୂଆଗାଁ ଅଞ୍ଚଳରେ କାର୍ଯ୍ୟରତ ଥିବା ସାମ୍ବାଦିକ, ମହୋତ୍ସବ କମିଟିର କର୍ମକର୍ତ୍ତା, ଏନ୍ଏସ୍ଏସ୍, ୱାଇଆର୍ସି, ସ୍କାଉଟ ଛାତ୍ରଛାତ୍ରୀମାନଙ୍କୁ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଧନ୍ୟବାଦ।
ପାଇଁ ଆମେ ଏ ସାଂସ୍କୃତିକ ମହାକୁମ୍ଭକୁ ଆଉ ଟିକେ ସ୍ୱତନ୍ତ୍ର କରିବା।
ସଂସ୍କୃତି, ପରମ୍ପରା, ସାହିତ୍ୟ ସବୁଗୁଡ଼ାକ ଏଠି ସାମିଲ ହେଇଛି।
ମେଲୋଡି ନାଚିବା, ଧୁମ୍ ମଚାଇବା।
ବହୁତ ଉତ୍ସାହରେ ଲୋକମାନେ ଅଛନ୍ତି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ କୁଲଦୀପ ଏବଂ ଅନ୍ତରା ଚକ୍ରବର୍ତ୍ତୀ।
ବହୁତ ଆଗରୁ ଏଟା କରିବାର ଥିଲା, ଯାହା ହଉ କରିଛନ୍ତି ଏବଂ ଆଗକୁ ବଢ଼ିବ ନିଶ୍ଚୟ ଏ ମହୋତ୍ସବ। ଏ ମହୋତ୍ସବର ନାଁ ବି ବଢ଼ିବ ଆଉ ନୟାଗଡ଼ ଏଥିପାଇଁ ପୁରା ଗର୍ବିତ ହେବ। ନୟାଗଡ଼ ଜିଲ୍ଲା ବିଭିନ୍ନ ଜିଲ୍ଲାର ଯେଉଁ ମହୋତ୍ସବ ମୁଁ ଦେଖିକି ଆସୁଛି, ଏ ମହୋତ୍ସବ ସେଇ କେଉଁ ମହୋତ୍ସବଠୁ ବି କମ୍ ନୁହେଁ। ବଢ଼ିଆ ମହୋତ୍ସବ।
ଆଜି ଗୋଟେ ମଞ୍ଚରେ ଗୋଟେ ଘୋଷଣା କଲେ କରବର ସ୍କୁଲ ଉପରେ, ସେ ସ୍କୁଲ ଉପରେ କ'ଣ କହିବେ?
ସ୍କୁଲ ଉପରେ ଯାହା ସେ ସ୍କୁଲର ଡିମାଣ୍ଡ ଥିବ, ତାର ଶ୍ରେଣୀଗୃହ, ଲାଟ୍ରିନ୍ ବାଥରୁମ୍, ତାର ଯାହା ବି ଥିବ, ତାକୁ ଆମେ ପୂରଣ କରିବୁ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।